ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଆଦିତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ଫାଇନାଲି ଆମେ ଏବେ ଯାଉଛୁ ବାଘା ବର୍ଡ଼ର, ଯେଉଁ ଅଛି ପାକିସ୍ତାନ ପାଖରେ, ପାକିସ୍ତାନ ଇଣ୍ଡିଆ ମିଶିକିରି ଅଛି, ଯେଉଁଠି ପିରିୟଡ଼ ହେଉଛି। ତ ଆମେ ଏବେ ସେଇଠିକି ଯାଉଛୁ। ସେଠି ଏଣ୍ଟ୍ରି ହେଉଛି 3ଟାକୁ। ତ ଏଣ୍ଟ୍ରି 3ଟା ହେଉଛି, 3:30 ହେଉଛି। ତ ପିରିୟଡ଼ ଷ୍ଟାର୍ଟ ହେଉଛି 5ଟାକୁ। ତ ପିରିୟଡ଼ ଗୋଟେ ଘଣ୍ଟାଟି ଚାଲିବ ଶୋ। ତ ପିରିୟଡ଼ ଦେଖିବ। ତ ଚାଲନ୍ତୁ, ଫାଷ୍ଟ ଏ ଭିଡ଼ିଓଟା ପାକିସ୍ତାନ ଓ ଇଣ୍ଡିଆ ବର୍ଡ଼ର ଫାଷ୍ଟ ଟାଇମ୍ ପାଇଁ ଓଡ଼ିଆରେ ଦେଖୁଛନ୍ତି ଆପଣମାନେ। ତ ମୁଁ କ'ଣ କହୁଥିଲି, ଓଡ଼ିଆରେ ପ୍ରଥମ ଥର ଆସିବ ପାକିସ୍ତାନ ଇଣ୍ଡିଆ ଯେଉଁ ବାଘା ବର୍ଡ଼ର ଅଛି ସେ ଭିଡ଼ିଓଟା। ତ ଓଡ଼ିଆରେ ମୋ ୟୁଟ୍ୟୁବରେ ପ୍ରଥମ ଥର ଆସୁଛି। ତ କେମିତି ଲାଗିଲା କହିବେ। ତ ଆଗକୁ ଆସିବ। ତ ଏଇଠୁ ଅଛି 25 କିଲୋମିଟର, 25 କିଲୋ, 32 କିଲୋମିଟର କହୁଛନ୍ତି ଭାଇ। ତ 25 କିଲୋମିଟର ଯିବାକୁ ଗୋଟେ ଅଧଘଣ୍ଟା ଲାଗିବ। ତ ଏବେ ହେଉଛି ସମାନ ଘଣ୍ଟେ ହେଇଛି। ତ ଗଲା ପରେ ସେଠି ହେଇଯିବ 2ଟା ହେଇଯିବ। ତ ଘଣ୍ଟାଟି ସେଠି କ'ଣ ଜଳଖିଆ କି କ'ଣ ଖାଇବା, ତାପରେ ଆଗକୁ ଯିବା, ମୁଁ ଆପଣଙ୍କୁ ଦେଖେଇବି ସବୁ କିଛି। ତ ଚାଲନ୍ତୁ, ଗଲା ପରେ ମିଶିବା। ପଞ୍ଜାବରେ ଓଡ଼ିଆ ହୋଟେଲ ଶଙ୍କର ଢାବା ଦେଖିପାରୁଛ ନା? ତ ଏଇଟା ବିଏସ୍ଏଫ୍ର ବର୍ଡ଼ର ସିକ୍ୟୁରିଟି ଫୋର୍ସ ଟ୍ରେନିଂ ଦେଉଛନ୍ତି ଏଇଠି ସବୁ। ଫାଇନାଲି ଏବେ ବାଘା ବର୍ଡ଼ରର ଯେଉଁ ମେନ୍ ରୋଡ଼ଟା ଅଛି, ସେଇଠି ରହିଲୁ। ତ ଲାଲ ରୋମା ଢାବାରେ ଅଛୁ, ଖାଇବୁ। ଖାଇସାରିଲା ପରେ ତାପରେ ବାଘା ବର୍ଡ଼ର ବହୁତ ଟାଇମ୍ ଅଛି। ଏବେ ବର୍ତ୍ତମାନ ହେଇଛି 2ଟା 10, ତ 3ଟା ବେଳୁ ଏଣ୍ଟ୍ରି ହେବ। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା, ଏବେ ଲଞ୍ଚ କରିବା। ଲଞ୍ଚ ପରେ ରେଷ୍ଟ କରିସାରିଲା ପରେ ଯିବା। ଆଉ ତ ବହୁତ ମେନୁ ଦେଖିଲି, ରିଜନେବଲ୍ ପ୍ରାଇସ୍ ଅଛି। ତ ଚାଲନ୍ତୁ ଭିତରକୁ ଯିବା। ତ ମେନୁରେ ତନ୍ଦୁର ରୁଟି ସ୍ପେଶାଲ ଆମେ ଅର୍ଡ଼ର କରିଛୁ। ସ୍ପେଶାଲ ଥାଲି 170 ହେଲା କରିଦେଇଛୁ। ତ ଡାଲି ଆସିବ ଭାରି, ମଟର ପନିର ଆସିବ, ମିକ୍ସ ଭେଜ୍ ଗୋଟେ ଆସିବ, ରାଇସ୍ ଆସିବ, ଆଉ 2ଟା ବଟର ରୁଟି ଆସିବ, ଆଉ ସାଲାଡ଼ ଆସିବ। ତ ଆମେ ଏଇଟା ଅର୍ଡ଼ର କରିଦେଇଛୁ। ତ ଆସିଲେ ଆପଣଙ୍କୁ ଦେଖାଉଛି ତ କେମିତି ହେଇଛି। ତ ଚାଲନ୍ତୁ, ମାନେ ଫାଇନାଲି ପଳେଇ ଆସିଛି। ତ ବଟର ରୁଟି 2ଟା, ଡାଲି ଆଉ ମିକ୍ସ ଭେଜ୍, ପନିର ତଡ଼କା, ସାଲାଡ଼ ଦେଇଛନ୍ତି। ତ ବଟର ରୁଟି 2ଟା ଦେଇଛନ୍ତି ଆଉ ଚାଉଳ ଭାତ ଟିକେ ଦେଇଛନ୍ତି। ତ ଦେଖିବା, ତ ଚାଲନ୍ତୁ ଖାଇବା ଏତିକି। ଆଉ ତ ଟେଷ୍ଟ କେମିତି ଅଛି ମୁଁ ତ ଆପଣଙ୍କୁ ଖାଇସାରିଲା ପରେ କହୁଛନ୍ତି, କହିବି। ଚାଲନ୍ତୁ, ବଟର ରୁଟି। ଆଉ ତ ଏ ବଟର ରୁଟି ପୁରା ଇଆଡ଼େ ବଟର ପୁରା ଭରି ଭରିକି ଦେଉଛନ୍ତି ବଟର ପୁରା। ପନିର ସହିତ ଖାଇବା। ପନିର ତରକାରୀ ବି ଠିକ୍ଠାକ୍ ଅଛି, ବଟର ରୁଟି ବି ଠିକ୍ଠାକ୍ ଅଛି। କ'ଣ ଭାତ ଖାଲି, ଆମେ କ'ଣ ଚାଉଳ ଅଧିକ ଟିକେ ଖାଉଛେ, ତ ଭାତ ଏକା ଟିକେ କମ୍ ଦେଇଦେଉଛନ୍ତି, ଏକ୍ସଟ୍ରା ମାଗିବା ଆଉ ସବୁ ଚଳିଯିବ। ଆମେ ଖାଇସାରିଲା ପରେ ଆପଣଙ୍କ ସହିତ ମିଶୁଛି। ତ ଭାଇମାନେ, ଖାଇସାରିଲୁଣୁ। ତ ଖାଇବା ବହୁତ ଟେଷ୍ଟ ବି ଥିଲା। ତ 170ଟା ଥିଲା ପ୍ରାଇସ୍। ତ ତାଇରେ ଦେଇଥିଲେ ଭାତ, ବଟର ରୁଟି 2ଟା। ତ ଆପଣମାନେ ଦେଖିଲେ ଯାହା, ମିକ୍ସ ଭେଜ୍, ପନିର ତରକାରୀ ଆଉ ସାଲାଡ଼ ଦେଇଥିଲେ। ତ ଖାଇବା ଭଲ ଥିଲା। ତ ଏବେ ଆମେ ରେଷ୍ଟ କରୁଛୁ ବର୍ତ୍ତମାନ। ତ ଟାଇମ୍ ଆହୁରି ଅଛି ଆମ ପାଖରେ, ଆଉ 10-20 ମିନିଟ୍ ଅଛି। ତ ଅଟୋ ଭାଇ କହିଲେ ତ ଆପଣମାନେ ଏଠି ରେଷ୍ଟ କରିଦିଅନ୍ତୁ। ତ ରେଷ୍ଟ ଏଇଠି କରୁଛୁ। ତ ଆରାମରେ ଏସି ଲାଗିଛି, ଆରାମରେ ଏଠି ବସିଛୁ। ତ ଏଠି ବସି ସାରିଲା ପରେ ତାପରେ ଯିବୁ ସେଇଠି। ତ ଆଗକୁ ଯାଇକି ଦେଖିବା ବାଘା ବର୍ଡ଼ର। ତ ଚାଲ, ଏଣ୍ଟ୍ରି ଅଛି 3, 3:30ଟାକୁ ଏଣ୍ଟ୍ରି ହେଉଛି ଭିତରକୁ। ଖାଇସାରିଲୁ। ତ ଆମେ ଖାଇଲୁ ଏଇଠି। ତ ଚାଲନ୍ତୁ ଯିବା ଏବେ ଆଉ।
वो गेट है, इधर कार पार्किंग है, ये ऑटो पार्किंग है। तो वो सामने स्टेडियम है। ये झंडा लगा है ना, झंडे के सामने बिल्कुल स्टेडियम है।
नहीं नहीं नहीं, नहीं करवाना है, नहीं करवाना है।
ऐसे नहीं बोलते।
नहीं ଭାଇ। ଏଠି ଅଟୋ ଷ୍ଟାଣ୍ଡ ଥିଲା, ତ ଲକର୍ରୁ ଆମେ ସବୁ ବ୍ଲୁଟୁଥ୍, ପାୱାର ବ୍ୟାଙ୍କ ଏସବୁ ଏଣ୍ଟ୍ରି ନାହିଁ ଭିତରକୁ। ତ ଏଇଟା ହେଉଛି ବର୍ଡ଼ରଟା। ତ ଟିକେ ଆଗକୁ ଯିବାକୁ ପଡ଼ିବ। ତ ଗଲା ପରେ ସେଇଠି ତ ପିରିୟଡ଼ ହେବ, ଦେଖିବା। ଆଉ 3ଟା ଅଧୁ ଏଣ୍ଟ୍ରି ଅଛି, 3ଟା ଅଧେ ପରେ ଆଉ ଏଣ୍ଟ୍ରି ନାହିଁ। ତ ଚାଲ ଯିବା। ମାନେ ଅଟରା ବାଘାର ହେଉଛି, ଅଟରା ହେଉଛି ଆମର ଇଣ୍ଡିଆର ଲାଷ୍ଟ ଗାଁ ନା, ତ ବାଘା ହେଉଛି ପାକିସ୍ତାନର ଲାଷ୍ଟ ଗାଁ ନା। ସେଇଥିପାଇଁ ଏଇ ଜାଗାଟାକୁ କହୁଛନ୍ତି ଅଟରା ବାଘା ବୋଲି। ତ ଚାଲନ୍ତୁ, ଆମେ ପୁରା ପାଖକୁ ପଳେଇ ଆସିଲୁଣୁ। ତ 3ଟା ଅଧୁ ଏଣ୍ଟ୍ରି ଅଛି, ତ 3ଟା 20 ହେଲା, ତ 10 ମିନିଟ୍ ତ ଏଣ୍ଟ୍ରି ଷ୍ଟାର୍ଟ ହେଇଯିବ। ସେ ଏଣ୍ଟ୍ରି ଗେଟ୍, ତ ସେ ଏଣ୍ଟ୍ରି ହେଉଛି। ଇଆଡ଼େ ଏକାନିକା ଯାଉଛନ୍ତି ପରା ଏକାନି। ନାଇଁ ରେ, ଏକାନିକା ପାର୍କିଂ, କାର୍ ପାର୍କିଂ ହେଉଛି, ଏକାନି ସାଇଡ଼୍ରେ ଯାଉଛନ୍ତି ଲୋକମାନେ। ଲୋକମାନେ ଯାଉଛନ୍ତି ପରା। ତ ଆଗରେ ଚେକ୍ ହେବ। ଯଦି କାର୍ ଆଣୁଛନ୍ତି ଆପଣମାନେ ଏଠି ଆଣିକି, ତ ଚେକିଂ ହେଇସାରିଲା ପରେ ଭିତରେ ପାର୍କିଂ ହେଇପାରିବ। ତ ଏଠି ଲୋକମାନେ କାର୍ ପାର୍କିଂ ଚେକିଂ କରିଦେଉଛନ୍ତି। ତ ଚାଲ ଭିତରକୁ ଯିବା ଆମେ। ତ ଭାଇମାନେ, ଏଇ ଓଡ଼ିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ବାଘା ବର୍ଡ଼ର। ତ ଚାଲନ୍ତୁ, ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ଗେଟ୍ ପାଖକୁ ପଳେଇ ଆସିଲୁ, ଚେକିଂ କରିଦେବା। ଚେକିଂ କରିସାରିଲା ପରେ ତ ଭିତରକୁ ଛାଡ଼ିଦେବେ। ଆମ ହିସାବରେ ସିଟ୍ରେ ଯାଇ ବସି ବଢ଼ିଆ। ଆଉ ତ ଚାଲନ୍ତୁ, ଲାଇନ୍ ସେପଟେ, ଜେଣ୍ଟସ୍ ଲାଇନ୍ ଏପଟେ। ତ ଏଇଟା ହେଉଛି ଭିଡ଼ିଓର। ତ ଚାଲନ୍ତୁ ଭିତରକୁ ଯିବା।
खेलने के लिए गेम जोन भी उपलब्ध है। दूर से बचे, शाही किला में आए, शाही किला आपका धन्यवाद।
ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ତ ଚାଲ।
जेसीपी अटारी पर
ରେଷ୍ଟୁରାଣ୍ଟ ଏଇଟା ବର୍ଡ଼ରର।
हार्दिक स्वागत करता है। दर्शकों को सूचित किया जाता है कि स्टेडियम परिसर के अंदर आपके बैठने के लिए पर्याप्त जगह उपलब्ध है।
ତ ଏଇପଟେ ଏବେ ଏଣ୍ଟ୍ରି କରିବା ଆଉ।
परेड का समय शाम के 5:30 बजे है।
ଓହୋ, ମଜା। ତ ଚାଲନ୍ତୁ, ତ ଚେକିଂ ଏବେ ହବ, କ'ଣ କ'ଣ ଆମେ ନେଇକି ଯାଉଛୁ।
डाटा केबल, पावर बैंक इत्यादि सामान अपनी गाड़ी में रखें या शाही किला के लॉकर में जमा करें।
ତ ଚେକିଂ କରୁଛି, ତାପରେ ଯାଉଛି। ହେଲା ଆମର। ତ ଏବେ ଭିତରକୁ ଛାଡ଼ୁଛନ୍ତି, ତ ଭିତରକୁ ଯିବା ଆଉ। ତ ଭିତରକୁ ଚାଲ। ଓହୋ, ପ୍ରଥମ ଥର ଇଣ୍ଡିଆ ଗେଟ୍ ବର୍ଡ଼ର। ତ ଚାଲ। ଓହୋ, ସାନୁ ହିରୋ, ପ୍ରଥମ ଥର ଇଣ୍ଡିଆ ଗେଟ୍। ଓହୋ, ଖୁସି।
अरे भाई, साथ में बैठना पड़ेगा, खाने पीने का सामान अंदर ले गए हो।
ଓହୋ, ପାଣିଗ୍ରାହୀ ଇଣ୍ଡିଆ ଗେଟ୍ ବର୍ଡ଼ର ଦେଖିବା ପାଇଁ ଇତନା ଖୁସି। ଓହୋ, ରହିପାରୁନୁ କାଇଁ ମୁହଁଟା ଟିକେ। ପାକିସ୍ତାନ ସେଇଟା। ତ ଭାଇମାନେ, ସେଇଠି ଅଛି ପାକିସ୍ତାନ, ଏখাନେ ଅଛି ଇଣ୍ଡିଆ। ତ ଏବେ ହବ ଲଢ଼ ପିରିୟଡ଼।
ଯାଇ ବାଡ଼େଇ ଭାଙ୍ଗି।
ତ ପିଲାମାନଙ୍କର ପୁରା ଜୋସ୍ ପଳେଇଲାଣି ଏବେଠୁ, ବର୍ଡ଼ର ପାଖକୁ ଯାଇନାହାନ୍ତି, କହୁଛନ୍ତି ଯାଇକି ଉଡ଼େଇ ଦେବୁ ସବୁ ଯାଉ, ଆମେ ଖାଲି ଛାଡ଼ିଦିଅ ଯଦି କ'ଣ କହିଲେ। ଚାଲନ୍ତୁ। ହଁ।
ଦେଖ, ଏଇଟା ଇଣ୍ଡିଆ, ପାକିସ୍ତାନ ସେପଟେ। ଏଇଟା ସବୁ ପାକିସ୍ତାନରେ।
ଦେଖ, ବର୍ଡ଼ର ଲାଗିଛି ଏଠି।
ଏଇଟା
ପାକିସ୍ତାନ ଇଣ୍ଡିଆ ବର୍ଡ଼ର ଲାଗିଛି।
ପାକିସ୍ତାନରେ।
ବର୍ଡ଼ର ଏଇଠି ଷ୍ଟାର୍ଟ ଲାଗିଛି, ପାକିସ୍ତାନ ଇଣ୍ଡିଆ। ଆରେ ସେକାନିଟା ଇଣ୍ଡିଆ, ଏକାନିଟା ପାକିସ୍ତାନ। ଆଗକୁ ଗଲେ ଅଲଗା ହେଇଯାଉଛି। ଭିତରଟା ତାଙ୍କର ଅଧା, ଆମର ଅଧା ପାର୍ଟ ମିଶିକି ଅଛି। ଆରେ ସେମିତି ଅଛି, ଦେଖ ସେଇଠି ବି ଅଛି, ଦେଖ ସେଇଠି ବି ଅଛି, ସେ ବର୍ଡ଼ରଟା ଯାଇଛି।
ଲେଖା ଦେଖେ।
ହଁ ରେ, ଏଇ ଓହୋ, ଇଣ୍ଡିଆ।
खाने पीने का लेके भैया, खाने पीने का लेके। हिंदुस्तान का लास्ट कंटीन है, खाने पीने का ले लो भैया, अंदर 2 घंटे कुछ नहीं मिलेगा खाने पीने के लिए।
ଓହୋ। ଏଠି ଆମେ ବସିଛୁ। ତ ପିରିୟଡ଼ ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ପିରିୟଡ଼ ଷ୍ଟାର୍ଟ ହେଲା ଯାଏଁ ୱେଟ୍ କରନ୍ତୁ ଆପଣମାନେ। ତ ଫାଇନାଲି ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ଇଣ୍ଡିଆ ପାକିସ୍ତାନ ବର୍ଡ଼ର ପିରିୟଡ଼ ଦେଖିବାକୁ ମିଳୁଛି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଚାଲନ୍ତୁ।
विशेष ध्यान रखें। आप सभी दर्शकों से निवेदन है, सफाई एवं स्वच्छता को ध्यान में रखते हुए, सफाई एवं स्वच्छता को ध्यान में रखते हुए पानी की खाली बोतल, प्लास्टिक इत्यादि को उपयोग करने के उपरांत कूड़ेदान में ही डालें, कूड़ेदान का ही प्रयोग करें। धन्यवाद।
वही पड़े रे।
दर्शक कृपया ध्यान दें। आप सभी उपस्थित दर्शकों एवं गणमान्य व्यक्तियों का बीएसएफ की तरफ से रिट्रीट सेरेमनी परेड पर एक बार पुनः स्वागत है। 25 मिनट के इस आयोजन में भारतीय बीएसएफ के जवान एवं पाकिस्तान रेंजर के जवान अपने अपने राष्ट्रीय ध्वज को एक ही समय में ससम्मान उतारते हैं। आज के इस परेड का नेतृत्व कर रहे हैं श्री नीरज कुमार, असिस्टेंट कमांडेंट, उनके साथ है सब इंस्पेक्टर आदेश कुमार। आज के इस परेड पर दो महिला प्रहरियों का भी विशेष योगदान, महिला प्रहरी कमलेश कुमार। आप सभी दर्शकों से निवेदन है, कृपया अपने स्थान पर बैठकर ही आज के इस शानदार परेड का आनंद उठाएं। दर्शक, भारत माता की जय, हिंदुस्तान जिंदाबाद, एवं वंदे मातरम। किसी भी अन्य नारे का प्रयोग ना करें। साथ ही आप सभी दर्शकों से निवेदन है, जब तक रिट्रीट सेरेमनी परेड समाप्त ना हो, कृपया अपने स्थान पर ही बने रहें, अपने स्थान पर ही बैठे रहें। परेड समाप्ति के उपरांत स्टेडियम से बाहर निकलने के लिए कृपया स्टेडियम के मुख्य द्वार, स्वर्ण जयंती द्वार एवं स्टेडियम के ऊपर बने एग्जिट वे का प्रयोग करें। धन्यवाद। भारत माता की जय! भारत माता की जय! भारत माता की जय! हिंदुस्तान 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 वंदे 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 वंदे
जिंदाबाद! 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 मातरम! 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 मातरम!
भारत माता की, भारत माता की, हिंदुस्तान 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 वंदे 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 वंदे
जिंदाबाद, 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 जिंदाबाद। मातरम, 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 मातरम।
रिट्रीट सेरेमनी परेड शुरू करने की अनुमति चाहता हूँ।
प्रदान की जाती।
ଆମର ଗୋଟେ ତଣ୍ଟି ବସିଗଲା ନାରା ଦେଇକି। ତ ଏଠି ଆମର ଗୋଟେ ଓଡ଼ିଆ ସାର୍ ଥିଲେ, ତ ସେ ଆମେ ଟିକେ ଭିତରକୁ ଛାଡ଼ିଦେଲେ। ତ ତାଙ୍କେ ଥିଲେ ଭଦ୍ରକରୁ। ତ ମ୍ୟୁଜିୟମ୍ ଭିତରକୁ ଆମେ ଟିକେ ଏଣ୍ଟ୍ରି ହେଇଗଲା। ତ ଚାଲନ୍ତୁ ଭିତରେ ଦେଖିବା ମ୍ୟୁଜିୟମ୍ କେମିତି ଅଛି, କ'ଣ ଅଛି। ତ ଏଇଟା ହେଉଛି ଡିସପ୍ଲେଟା। ତ କେଉଁଠି କ'ଣ ହେଇଥିଲା ସବୁ ଦେଖାଯାଉଛି। ମୋ ସାଉଣ୍ଡଟା ଟିକେ ଅଲଗା ଆସୁଥିବ।
ତ ସେଥିପାଇଁ ସରି। ତ ଏଇଟା କେବେ କ'ଣ ହେଇଥିଲା, ତ ସବୁ ଏଇଠି ଲେଖା ହେଇଛି। ତ ଫଟୋ ଉଠାଉଛନ୍ତି। ତ ଚାଲନ୍ତୁ ଆଗକୁ ବି ଯିବା, ଏଇପଟ ସାଇଡ଼କୁ ଆସିବା। ତ କ'ଣ ଅଛି ଏଇପଟେ ଦେଖିବା। ଯାହାର ଏମିତି ଥିବ ସେ ହେଉଛି director general, inspector general, deputy inspector, DIG, ତ କମାଣ୍ଡର, उसके बाद BSF, ତାପରେ ଅଛି ଡବଲ, ଏଗୁଡ଼ାକ ସବୁ ଅଛି। ତ ଦେଖିପାରୁଥିବେ, ତ ଏଇଟା ଗୋଟେ ଏଣ୍ଟ୍ରି। ତ ଭିତରେ ବହୁତ ମସ୍ତ ଅଛି। ତ ଷ୍ଟାଚୁ ଗୁଡ଼ାକ ପୁରା ରିଏଲ୍ ଲାଗୁଛି ଭାଇମାନେ, ବହୁତ ରିଏଲ୍ ଲାଗୁଛି। ତ ସବୁଥିରୁ ଟିକେ ଟିକେ ଦେଖେଇ ଦେଉଛି ତ, କାରଣ ମୋ ଭଏସ୍ ଖରାପ ଆସୁଥିବ। ତ ଚାଲନ୍ତୁ ଆଗକୁ ଆଉ କ'ଣ ଅଛି ଟିକେ ଦେଖେଇ ଚାଲନ୍ତୁ ଆଗକୁ ଆଉ ଯିବା। ତ ରୂପେନ୍ଦର ସିଂ ଅଛନ୍ତି, ସବୁ ଅଛନ୍ତି ଏଠି। ତ ସବୁ ଏଇଠି ପୁରା ଷ୍ଟ୍ରକ୍ଚର କରାହେଇଛି। ତ ମସ୍ତ ଅଛି ଏଠି। ଗାନ୍ଧିଜୀ ଯେଉଁ ଥିଲେ ଆଗେ, ତ ଏମିତି କରିଥିଲେ ସବୁ। ଆହୁରି ଅଛି କ'ଣ, ତ ସାଙ୍ଗଟା ଦେଖିଲା। ତ ଚାଲନ୍ତୁ ଯିବା ଆଉ ଭିତରୁ। କେଉଁଠି? ତ ଇଣ୍ଡିଆ BSF। ମୁଁ ଭାବିଲି ଏଠି ସରିଗଲା, ତ ଭିତରକୁ ଆହୁରି ବି ଅଛି। ଚାଲନ୍ତୁ ଯିବା ଦେଖିବା। ଆରେ ତାଙ୍କେ ଦୁଇ ଜଣଙ୍କୁ ଡାକିଲୁନୁ, ରହିଯାଇଥିବେ ପଛରେ। ଭାଇ, ଗନ୍, ପିସ୍ତଲ, ରିଭଲଭର, 38 ରିଭଲଭର। ଓହୋ, ପିସ୍ତଲ ଗୁଡ଼ାକ ଏସବୁ ଓରିଜିନାଲ CM 9 mm A1। ଓହୋ, AK-47। ଫ୍ରି ଫାୟାର ପିଲାମାନେ ଦେଖ, ଓରିଜିନାଲ AK-47, anti radio gun. ଚାଲ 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 ଚାଲ। ଗୋଟା ପାଏ। ଆଗରେ ଆଉ କ'ଣ ଅଛି ଆମେ ଦେଖିକି ଆସିବା, ତାପରେ ଆସିଲା ପରେ ଏଠି ଫଟୋ ଖୋଜିବା। ଆଉଟ୍ ଅଫ୍ ବାଉଣ୍ଡ୍ରି। ତ ଭିତରେ ଆଉ ଗୋଟେ ଏକ୍ଜିଟ୍ ଅଛି ଏଠି। ତ ଏଇଟା ଏକ୍ଜିଟ୍ଟା, ଏଇଟା ମିଟିଂ ରୁମ୍ଟା ବୋଧେ, ଏକ୍ଜିଟ୍ଟା ଏଇଟା। ଫାଇନାଲି ବହୁତ ବହୁତ ବହୁତରୁ ବହୁତ ଅତି ବହୁତ ଭଲ ଲାଗିଲା। ତ ଆପଣମାନେ ନିଶ୍ଚୟ ଏଇ ଜାଗାକୁ ଆସନ୍ତୁ, ତ ବହୁତ ମଜା ଲାଗୁଛି। ତ ପଇସାର ମାନେ କିଛି ନାହିଁ, ଏଠି ଆସିବେ ଯେତେ ପଇସା ଖର୍ଚ୍ଚ ହେଇଥାଉ, କିଛି ହେଇଥାଉ, ତ ସବୁ ଧରା ପଡ଼ୁନାହିଁ କିଛି। ତ ଆସନ୍ତୁ ଭାଇମାନେ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କହିବେ। ତ ମୁଁ ସେଇଟା ଭିଡ଼ିଓଟା ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି, ତ ଏବେ ମୁଁ ଏଡ଼ିଟ୍ କରୁଥିଲି, ତ ଏବେ ଏଡ଼ିଟ୍ କରିଥିଲି, ତ ଭିଡ଼ିଓଟା ଏଣ୍ଡ କରୁଛି। ତ ଭାଇମାନେ, ଭିଡ଼ିଓଟା ଟିକେ ଅଧଘଣ୍ଟା ଟିକେ ହେଇଛି, କିନ୍ତୁ ଭିଡ଼ିଓଟା କଟ୍ କେତେ ଜାଗାରେ ମୁଁ କରିଛି, କିନ୍ତୁ ପୁରା ଆପଣଙ୍କୁ ଦେଖେଇନି, କାରଣ ମଝିରେ ମଝିରେ ସାଉଣ୍ଡ ବି ମୁଁ ଅରିଜିନାଲ୍ ଦେଇନି, କାରଣ କପିରାଇଟ୍ ଆସିପାରେ। ତ ମଝିରେ ଟିକେ ଟିକେ ଦେଇଛି। ତ ବହୁତ ଆଉ ପତାକା ଉତ୍ତୋଳନ ଟାଇମ୍ରେ ସମସ୍ତେ ସାବଧାନ ଥିଲେ, ସେଥିପାଇଁ ଭିଡ଼ିଓ ମୁଁ ରେକର୍ଡ଼ିଂ କରିନି କି ମୋ ସାଙ୍ଗମାନେ ବି କିଏ ବି କରିନାହାନ୍ତି, ନହେଲେ ମୁଁ ଆପଣଙ୍କୁ ସେଇଟା ବି ଦେଖେଇଥାନ୍ତି। ତ ପିରିୟଡ଼ ଟାଇମ୍ରେ, ପତାକା ଉତ୍ତୋଳନ ଟାଇମ୍ରେ କିଏ ବି ଭିଡ଼ିଓ ବନେଇନାହାନ୍ତି, ସବୁ ସ୍ଲୋଗାନ ଦେଉଥିଲେ। ତ ଚାଲନ୍ତୁ, ଭିଡ଼ିଓଟା କେମିତି ଲାଗିଲା କହିବେ। ତ thanks for watching. ତ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.